କାଁ କରବୁ ବାବୁ? ମାଇ ଘରେ କେଡ଼େ ଭୁଲ କାମଟେ କରିଛନ୍ ଜାଣିଛୁ? ଆଗୋ ଏଡ଼େ ହୀନମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ।
ଏ, ବିହା ଚୁରା ହେଲା କଥା, ଏଟା ହିନମାନିଆ କଥା। ହଁ। ଦେଖଲ ଏଇ ପିଲାର କଥା। ସଂସାର ସମସ୍ତେ ବିହା ଚୁରା ହେସନ୍, ଆର୍ ମୁଇଁ ବିହା ଚୁରା ହେଲି ଯେ ମୁଇଁ ପରେ ହିନମାନିଆ କାମ କରି କେନ୍ତା କଥା କହେସ ବୋଲଛେ।
ହେଲେ ବିହା ହେଲା ଲୋକେ ବିହା ହେସନ୍ ଗୋ ମାଇ। କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆଗୋ ଏଡ଼େ ହୀନମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ। ଆଗୋ ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନେ ପାଇଲୁ।
ଏ ନାନୀ, ଦେଖୁଛ ଗାଁ ଟପକଲା ପିଲା ଛୁଆର କଥା ଉଘାଇ ଦଉଛନ୍ ଯେ, ଆମର ପିଲା ଛୁଆ ନାଇଁ ଯେ ଆମେ କାର ପିଲା ଛୁଆକେ ପିଲା ଛୁଆ ବୋଲି ମାଗି ଯାଉଛୁ କାଁ ଯେ, ନାହେଲା କଥା ମାନ କହୁଛ।
ଆଗୋ ମାଇ, ଆଗୋ ଏଡ଼େ ହୀନମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ। ଆଗୋ ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନାଇଁ ପାଇଲୁ। ସେ ମୋର ଚନ୍ଦ୍ରସେନା ମାମୁର, ଏ ବାବୁ କଣ ସର ଡଟ ନାଇଁ?
ଖାତା ନାଇଁ।
ଖାତା ବି ନାଇଁ। ହେଲେ କାଣା ହେଇଛେ? ଆଗୋ ଏଡ଼େ ହୀନମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ। ଇ ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନେ କାଇଲୁ। ଏ ବାବୁ, ଏ ପିଲା, ସବକର କୁଲେ ଓଏ, ଓଏ, ଓଏ ଛୁଆ କାନ୍ଦଲା ବେଲକେ ମୋର ମାଇର କୁଲେ ଛୁଆ ନାଇଁ କି ପିଲା ରେଖିଛି ନି। ଏ ତୁଇ ବନ୍ଧ୍ୟା କି ବି ଟୋପି ମତେ ଡାଉ ଲାଗୁଛେ। ତୁଇ ବନ୍ଧ୍ୟା କି ବି ଟୋପି ମତେ ଡାଉ ଲାଗୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏଡ଼କି ସୁନ୍ଦର କିଏ କରିଛେ? ତୁଇ ବନ୍ଧ୍ୟା କି ବି ଟୋପି ମତେ ଡାଉ ଲାଗୁଛେ। ବନ୍ଧ୍ୟା କି ବି ଟୋପି ମତେ ଡାଉ ଲାଗୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏଡ଼କି ସୁନ୍ଦର, ଏ ସୁନ୍ଦର ଗୋ ସୁନ୍ଦର କିଏ କରିଛେ?
ଦେଖିଦେଲି ଲୋ ବନି। ଆରେ କେନ୍ତା କଲେ ଜାଣିଛ?
କେନ୍ତା କଲେ ଲୋ?
ହେ ନନୀ। ଆରେ ମୀନ ସିନା ଜାଣେ କେତେ ହ୍ରଦରେ ଯେ ପାଣି। ଆରେ ମାତା ସିନା ଜାଣେ ପୁଅ ଝିଅର କାହାଣୀ। ଆରେ ପକ୍ଷୀ ସିନା ଜାଣେ କେତେ ଗଛ ପତ୍ର ଡାଳ। ତାର ମାତା ସିନା ଜାଣେ ପୁଅ ଝିଅର ବିକଳ। ମୋର ପୁଅ ମାନଙ୍କୁ ମୋର କୋଲୁ ଛଡ଼େଇ ନେଲେ। ମତେ ବୋଇଲେ କି ତମେ ତ ମାନ୍ୟରେ ମୋର ମାଇ ହେବ। ଆରେ ମୁଇଁ ତମର ଭଞ୍ଜା। ଇ ଛୁଆ ମାନେ ଥିଲେ ଯେହେତୁ ମୋର ଔରସରୁ ଜନ୍ମ ହେଇଛନ୍, ଏଟା କଳଙ୍କ ହେବା ବୋଇଲେ। ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ ଲୋ?
ଆରେ ମୋ କୋଳରୁ ତାଙ୍କୁ ନେଇ ଗୋ ସଂହାର କଲ ମାଧଇ ଗୋ, ସଂହାର କଲ ମାଧଇ। ମୋ କୋଳରୁ ତାଙ୍କୁ ନେଇ ଗୋ ସଂହାର କଲ ମାଧଇ ଗୋ, ସଂହାର କଲ ମାଧଇ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଦେଇଥ ମତି ବା ଦେଇଥ ମତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି। ହେ ନନୀ, ମୋର୍ କୋଳରୁ ମୋର୍ ଦୁଇ ପୁଅକୁ ନେଇକରି ମାରିଦେଲେ। ଆର୍ ଆଜି ମତେ ପଚରଉଛ, ତୁମେ ବନ୍ଧ୍ୟା ବିଟପି ବୋଲି ମତେ ପଚରଉଛ। ଏ ନନୀ, ଏ ନନୀ, କୃଷ୍ଣଚନ୍ଦ୍ର ଆର୍ ମୋର୍ ଯୁଗେ ଯୁଗେ ଭାବ ଅଛେ ଲୋ ବନି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁବେଳେ ତାଙ୍କର ସାଙ୍ଗେ ଭାବ ଅଛି। ମୁଇଁ ତ ତାଙ୍କର ଔରସରୁ ଦୁଇଟା ପୁଅ ପାଇଲି। ମୁଇଁ ବନ୍ଧ୍ୟା କେନ୍ତା କରି ହେଲି? ଏ ନନୀ, ତାଙ୍କର ମୋର ତ ଯୁଗେ ଯୁଗେ ଭାବ ଅଛେ। ମୁଇଁ ତ ତାଙ୍କର ଔରସରୁ ହିଁ ପାଇଥିଲି। ଆର୍ ମୁଇଁ ବିଟପି ହେଲେ କେନ୍ତା କରି ହେଲି କହ? ତେଣୁ କହିଲେ ବନି। ଆର୍ ତେଣୁ ବନ୍ଧ୍ୟା କି ବିଟପି ଗୋ, ନୁହଇ ହେ ଶ୍ରୀପତି ଗୋ, ନୁହଇ ହେ ଯଦୁପତି। ତେଣୁ ବନ୍ଧ୍ୟା କି ବିଟପି ଗୋ, ନୁହଇ ହେ ଶ୍ରୀପତି ଗୋ, ନୁହଇ ହେ ଯଦୁପତି। ଏପରି ପଦ ଯୋଡ଼ିଲେ, ଏପରି ପଦ ଯୋଡ଼ିଲେ, ବିପିନ ଚିନ୍ତି ଗୋ ବିପିନ ଚିନ୍ତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି।
ଏ ପିଲା, ତୋର ମୁହେଁ ପାନି ଢାଲଲେ ଉଠବେ।
ପିଲା ପିଲା ଖାଲି ହଉଛେ।
ମୋର ମାଇର ମୁହେଁ ପାନି ଢାଲ। ବୋଲେ ଏଟା ଦେଖ।
ନେ ହେଲା କଥା ଗୁଟେ।
ମାମୁଁ କେମନ୍ତେ ଚାହିଁବ ନାଥ ଗୋ, ମତେ କିମ୍ପା ନେବ ବା, ମତେ କିମ୍ପା ନେବ ଗୋ।
ଏତେ ଭଲ ପାଉଥିଲ ବୋଇଲେ,
ଆହା।
ଯେତେବେଳେ ଗୋପପୁରରୁ ମଥୁରାକୁ ଗଲ, ମାତ୍ର 4 ଦିନର କଣ୍ଟ ଦେଇକରି ମତେ ଗଲ ଯେ ଆର୍ ନାଇଁ ଆସିଲ।
ହଏ ଗୋ। ହଏ, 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 ହଏ।
ଭାବି ମତେ ଅଲକ୍ଷଣୀ ବା ଗୋପପୁର ଗଲା ପୁଣି, ଗୋପପୁର ଗଲା ପୁଣି ବା। ଭାବି ମତେ ଅଲକ୍ଷଣୀ ବା ଗୋପପୁର ଗଲା ପୁଣି ଗୋ, ଗୋପପୁର ଗଲା ପୁଣି। ତୁମ୍ଭର ଆମ୍ଭ ନାହିଁ ଆଉ ଯୋଗ, ତୁମ୍ଭ ଆମ୍ଭ ନାହିଁ ଆଉ ଜଗନ୍ନାଥ ଗୋ। ମତେ କିମ୍ପା ନେବ ବା, ମତେ କିମ୍ପା ନେବ ଗୋ। ଏ ନନୀ, କାଁ ହେଲା ନାଇଁ ବୁଝୁଛନ୍ ଯଦି ସତେ କୃଷ୍ଣ ବୋଇଲେ? ଏଇଟା କୃଷ୍ଣ ନୁହେଁ। ଯଦି କୃଷ୍ଣ ହେଇତେ ମାନେ ଆମର ଅନ୍ତରର ବେଦନା, ଛାତିର କୋହ, ମୋର ମନର କଥା କି ବୁଝି ପାରତେ ନା। ଏ ନନୀ, ଏମାନେ କାଁ ହେଲା ବୁଝି ନାଇଁ ପାରବା କେ? ଏ ନନୀ, କାହୁଁ ଆସିବେ ମୋର ଦୁଃଖ ନାଶିବେ, ହେ ମୋର ଦୁଃଖୀ ଧନ ବନମାଳୀ ରେ।
ମାଇ ଗୋ, ମୁଇଁ ତମର ନିଜର ଭଞ୍ଜା ଆସିଛେ ସଜନୀ, ତମେ ମତେ ନାଇଁ ଚିହ୍ନୁଛ?
କାହିଁ ଆସବେ ମୋର ଧନ? ଆର୍ କାହୁଁ ଆସିବେ ମୋର ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ଆର୍ କାହୁଁ ଆସିବେ ମୋର ଦୁଃଖ ନାଶିବେ, ମୋର ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ଯଦି ସତେ କୃଷ୍ଣ ବୋଇଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଏ ନନୀ, ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ। ଆର୍ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ। ଆର୍ କେଉଁ ଜନ୍ମରେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ? କେଉଁ ଜନ୍ମରେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ? ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ରୟ ଅର୍ଦ୍ଦଲି। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ନନୀ ଲୋ, ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଇଲେ, ଯେତେ ମନା କଲା ତ ନାଇଁ ମାନଲେ, ଆମର ପ୍ରଶ୍ନର ଉତ୍ତର ଗୋଟେ ଦେଇ ଦଉନ୍ ଗୋ। ନନୀ, ଏ ନନୀ, ଓ ବାବୁ କହିବେ।
ଆହା!
କହିଦିଅ।
କାଁ ବୋଲଛନ୍?
ପଚରାଇଛନ୍, କହିଦିଅ।
ହେଟା କହବାକେ ପଡବା। ହେଲେ ଗୋଟେ କଥା ବାବୁରେ, କାଣା ହେଇଛେ? ମାଇ ଘରେ ଆମକୁ ଚିହ୍ନି ନି ପାରୁଛନ୍, ଜାନି ନି ପାରୁଛନ୍, ଏତେ ପରିଚୟ ଦେଲା ପରେ। ଆର୍ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ କାଁ କରି ସେ ଧୀବର ତମର ପାଦ ଧୋଇଲା, ସେ କଥା ଟିକେ ବୁଝେଇ ଦିଅ ବୋଲୁଛନ୍। ହେଁ? ଟିକେ ବୁଝେଇ ଦେବାକେ ପଡବା। ହେଲେ କାଣା ହେଇଛେ ଗୋ ମାଇ?
ଇଟା ତ୍ରେତା ଯୁଗର କଥା। ଏଟା କେନ୍ ପୁରାଣ ଅଛେ ବାବୁରେ? ସେ କଥା ଟିକେ ବୁଝେଇ ଦେବାକେ ପଡବା ମାଇ ଘରକେ।
କହ, କହ।
ଇଟା ଅଯୋଧ୍ୟା କାଣ୍ଡର କଥା ରେ, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ। ରସଲତାରେ, ରସଲତାରେ ଭାନୁସୁତା। ଏ ବାବୁ, ବାବୁରେ, ଇଟା ଅଯୋଧ୍ୟା କାଣ୍ଡର କଥା। ଇଟା ଅଯୋଧ୍ୟା କାଣ୍ଡର କଥା ରେ। ରସଲତା ଗୋ, ରସଲତା ରେ, ଭାନୁସୁତା ରେ, ଭାନୁସୁତା। ବାବୁରେ, ଇଟା ଅଯୋଧ୍ୟା କାଣ୍ଡର କଥା। ଅଯୋଧ୍ୟା କାଣ୍ଡରେ କାଣା ହେଇଛେ? ମୋର ମାମୁଁ ମତେ ଫରମାସ କରିଛନ୍। କାଁ ବୋଲଛନ୍? ମାଇ ଗୋ, ମତେ ଆର୍ ଗୁଲଗୁଲା ନାଇଁ କରନା ମୋର ଧନା।
ହଁ, ହଁ।
ହେଲେ କାଣା ହେଇଛେ? ମତେ ଆର୍ ଏତେ ଗୁଲଗୁଲା ନାଇଁ କର ଗୋ ସଜନୀ।
ହଁ, ହଁ।
କାଁ କରି ବୋଲେ କହେମି?
କାଁ କରି?
ହଁ, ହଁ। 7:30 ହେବା। ହେଉ ନାଇଁ ଯେ, 8 ବାଜି ଯାଉଛେ ଆଜି।
ହଁ, ହଁ।
ତେଣୁ ଏ ମାଇ, କାଣା ହେଇଛେ ଶୁଣୁ ତ ଗୋ।
ଓଏ ଗୋ। କହ, କହ।
ଏ ମାଇ ଧୁକା ମାରେ ସାଇଁ ସାଇଁ ଗୋ, ମୋର ଫୁଲେଇ ମାଇ। ମାଇ ମୁଇଁ ତୁମ କଲା କହ୍ନେଇ ଗୋ, ମୋର ଫୁଲେଇ ମାଇ।
ହଁ, ହଁ।
ଆଗୋ ଢୋଲିଆ ଖୁସା ମୁଲକି ହସା ବାସ ମହ ମହ। ଆରେ କାଁ ହେଲା ଯେ ମୋରନୁ ମାଇ ଦୂରେ ଦୂରେ ରହ। ଆଗୋ ଢୋଲିଆ ଖୁସା ମୁଲକି ହସା ବାସ ମହ ମହ। ଆରେ କାଁ ହେଲା ଯେ ମୋରନୁ ମାଇ ଦୂରେ ଦୂରେ ରହ ଗୋ, ସବୁବେଲେ ଦୂରେ ଦୂରେ ରହ। ଏ ମାଇ ହସି ପଦେ କଥା କହ ଗୋ, ମୋର ଶର୍ମିଲି ଲହ। ଏ ମାଇ ଲାଜେ ଲାଜେ କେତେ ହୁଅ ଗୋ, ମୋର ଶର୍ମିଲି ଲହ। ଏ ମାଇ ଧୁକା ମାରେ ସାଇଁ ସାଇଁ ଗୋ, ମୋର ଫୁଲେଇ ମାଇ। ମାଇ ମୁଇଁ ତୁମର କଲା କହ୍ନେଇ ଗୋ, ମୋର ଫୁଲେଇ ମାଇ। ଆର୍ ଢୋଲିଆ ଖୁସା ମୁଲକି ହସା ବାସ ମହ ମହ। କାଁ ହେଲା ଯେ ମୋର୍ ମାଇ ଦୂରେ ଦୂରେ ରହ। କି ଢୋଲିଆ ଖୁସା ମୁଲକି ହସା ବାସ ମହ ମହ। କାଁ ହେଲା ଯେ ମୋର୍ ମାଇ ଦୂରେ ଦୂରେ ରହ ଗୋ ମାଇ, ଦୂରେ ଦୂରେ ରହ। ଏ ମାଇ ହସି ପଦେ କଥା କହ ଗୋ, ମାଇ ଗୋ। ଏ ମାଇ, ଏ ମାଇ, ଏ ମାଇ ହସି ପଦେ କଥା କହ ଗୋ, ମୋର ଶର୍ମିଲା। ଏ କେତେ ଦୂରେ ଦୂରେ ଧନ ରହ ଗୋ, ରହ ଗୋ, ରହ ଗୋ। ହେଲେ ମାଇ ଗୋ, ହେନ୍ତା ନାଇଁ କହ ମତେ।
ତମେ ଜଣେ ଧୋକାବାଜ।
ନାଇଁ ସେ।
ତମେ ଜଣେ ବିଶ୍ୱାସଘାତକ।
ହେଲେ ମାଇ ଗୋ, ଇ କଥା ନାଇଁ କହନା।
ହେଲେ ଗୁଟେ ଦୁଷେ ମତେ ରଖଲ ନାହିଁ ଜଗନ୍ନାଥ ଜଗତ ସାଇ। ପତିତ ପାବନ ବାନାକେ ବୁହି ଜଗନ୍ନାଥ ଜଗତ ସାଇ। ଦୟାକରି ତମେ ଯେତେ ଜଲଦି ପାରୁଛ ଆମର ଘରୁ ତମେ ଯାଅ। ଯାହା ନିନ୍ଦା ବଦନାମ ଦେଲ ନା ବହୁତ ହେଇଗଲା ନ। ସହିବାର ବି ସୀମା ଥିସି, କହିବାର ବି ସୀମା ଥିସି। ମତେ ସହିବାରୁ ବି ବଲେଇ ଦେଲ ନ। ତମକୁ ମୁଇଁ ଜୁହାର କରୁଛେ, ତମକୁ ମୁଇଁ କୋଟି ବିନମ୍ର ନିବେଦନ କରୁଛେ, ତମେ ଫିରି ଯ ଧନ। ମତେ କହ କହ।
ଇ ପାଦକେ ମୁଇଁ ଯେନ୍ତା କରି ହେଲେ ଧୋଇମି ବୋଇଲେ ଆର୍ ଚିନ୍ତା କଲେ ତାଙ୍କର ମନରେ। ହେଲେ କାଣା ହେଇଛେ, ସେ ପାଦକେ ଧୋଇ ପାରିଲେ ଗୋ ମାଇ।
ହଏ ଗୋ, କାଁ ହେଇଛେ?
ହେଲେ କାଣା ହେଲା?
ଦିନେ ନାରୀ ଲାଗି ଭିକ୍ଷା ମାଗିଲ ଯାଇ ଜଗନ୍ନାଥ ଜଗତ ସାଇ। ତମେ ପତିତ ପାବନ ବାନାକେ ଭୁଇ ଜଗନ୍ନାଥ ଜଗତ ସାଇ। ପରବୁଦ୍ଧିଆ ଏ ରାନୀ, ସମସ୍ତେ କଥା କହେସନ୍ ଯେ ନିଜର ବୁଦ୍ଧି ଠାକୁର ଆର୍ ପରର ବୁଦ୍ଧି କୁକୁର ବୋଲି କହେସନ୍। ଏ ନନୀ, ସେ ସତ୍ୟ ଯୁଗର କଥା କହୁଛେ। ଯେତେବେଳେ ଚାଣ୍ଡାଲୁଣୀର ଦ୍ୱାରା ଯାଇକରି ମୁଇଁ ଠିଆ ହେଇଥିଲି, ତମେ ମତେ ଦେଖିଥିଲ? ଦେଖିଥିଲ କା?
ନେଇ ଦେଖିଛେ, କାଁ ହେଲା? ମୋର ବଡ ଭାଇ ନାଇଁ କହି ମତେ।
ତମର ବଡ ଭାଇ କହିଲେ, ଆରେ କାଳିଆ, ତୋର ଲକ୍ଷ୍ମୀ ଯାଇକରି ଚାଣ୍ଡାଲୁଣୀ ଦ୍ୱାରେ ଠିଆ ହେଇଛି, ଯା।
ହଁ। ହଁ। ତମେ କେନ୍ତା କି ଯା ତ ଠିଆ ହେତ ନା?
ହେ ଲକ୍ଷ୍ମୀ ଚାଣ୍ଡାଲୁଣୀ ହେଇଗଲା।
ହଁ।
ହେ ଲକ୍ଷ୍ମୀ କା ନାଇଁ ରଖୁ ବୋଇଲେ। ତମର ବଡ ଭାଇର କଥା ଧରିକି ନିର୍ବୁଦ୍ଧିଆ ମତେ ବଡ ଦେଉଳୁ ତଡ଼ି ଦେଇଥିଲ।
ହେଲେ ବାବୁରେ କଣ ସାରା ବଡ ଭାଇ ବାପା ସମାନ, ତାର କଥା ନାଇଁ ମାନତି।
ଆର୍ ଭାଇର କଥା ତୁମେ ମାନଲ, ଚାଣ୍ଡାଲୁଣୀ ମତେ ବଏଲ, ଚାଣ୍ଡାଲୁଣୀ ମତେ ବଏଲ। କଥା ତୁମେ ମାନଲ, ଚାଣ୍ଡାଲୁଣୀ ମତେ ବଏଲ ଗୋ, ଚାଣ୍ଡାଲୁଣୀ ମତେ ବଏଲ। ଭାବେ ଦିଶାଲେ ସକଲ କଉଡ଼ି ଖେଲେ ହାରିଗଲ ଗୋ, କଉଡ଼ି ଖେଲେ ହାରିଗଲ। ଏ ରାନୀ, ଯେତେବେଳେ ମୋର ପିତା ବରୁଣ ରାଜା ତମର ହାତେ ମତେ ସମର୍ପଣ କରିଦେଲେ, କାଁ ବୋଲିଥିଲେ ମନେ କର ଥରେ। ହେ ନାରାୟଣ, ମୋର ଝିଅ ଲକ୍ଷ୍ମୀ ତମକୁ ଲାଗଲା, ତାର ସୁଖ ଦୁଃଖ ହାନି ଲାଭ ସବୁ ତମେ ବୁଝ ବାବୁ।
ହଁ ହଁ। ହଁ। ନାଇଁ କହିଥିଲେ, କହିଥିଲେ ହେବା।
ଆର୍ ମୋର ଝିଅର ଦଶା ଦୋଷ କ୍ଷମା କର ବୋଲି କହିଥିଲେ।
ହଁ। କହିଥିଲେ।
ଦଶା ଦୋଷ ବୋଲେ କାଣା ଜାଣିଛ? ଦଶଟା ଦୋଷ ଥିସି ନାରୀ ମାନଙ୍କର, ସେ ଦଶା ଦୋଷକୁ କ୍ଷମା କର ବୋଲି କ୍ଷମା ପ୍ରାର୍ଥନା ମାଗିଥିଲେ।
ହଁ। ହଁ। ନାଇଁ କହିଥିଲେ, କହିଥିଲେ ପିଲା ଯେନ୍ଟା କହିଛନ୍ କହିଛ।
ହେଲେ ଯେତେବେଳେ ବିବାହ ବେଦୀଶାଳରେ କଉଡ଼ି ଖେଳ ହଉଥିଲା, ସେ କଉଡ଼ି ଖେଳରେ ତମେ ମୋ ଠାନୁ ହାରିଗଲ।
ହଁ। ହଁ।
ମତେ କାଁ ବୋଇଲେ କି, ହେ ଲକ୍ଷ୍ମୀ, ଏଥିରେ ବଦଳରେ ତମକୁ କାଣା ଦରକାର ବୋଲି ମତେ ପଚାରିଥିଲ।
ହଁ। ହଁ ହଁ।
ସେଇଦିନ ମୁଇଁ କହିଥିଲି, ହେ ସ୍ୱାମୀ, ମତେ କିଛି ନାଇଁ ଦରକାର ପ୍ରଭୁ, ତମର ପାଦ ପୂଜା କରବା ଲାଗି ମତେ ସୁଯୋଗ ଦେବ, ତମର ସେବା ଶୁଶ୍ରୂଷା କରବା ଲାଗି ମତେ ଟିକେ ଥରେ ସୁଯୋଗ ଦେବ ପ୍ରଭୁ, ହେତ୍କି ହେଲେ ମୁଇଁ ବୈକୁଣ୍ଠ ପ୍ରାପ୍ତି ହେଇଯିବି ବୋଲି କହିଥିଲି।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ମୋର ଦଶଟା ଦୋଷକେ କାଣା କ୍ଷମା କରତ?
ହଁ। ହଁ।
ତମେ କାଁ କରିଥିଲ ଜାଣିଛ?
କାଁ କରିଛେ?
ଭାଇର କଥା ତୁମେ ମାନଲ, ଚାଣ୍ଡାଲୁଣୀ ମତେ ବଏଲ, ଚାଣ୍ଡାଲୁଣୀ ମତେ ବଏଲ। ଭାବେ ଦିଶାଲେ ସକଲ କଉଡ଼ି ଖେଲେ ହାରିଗଲ, କଉଡ଼ି ଖେଲେ ହାରିଗଲ। ଦଶା ଦୋଷ ମୋର କ୍ଷମା କର୍ମି ବଲ, କ୍ଷମା କର୍ମି ବଲ, କ୍ଷମା କର୍ମି। ଦଶା ଦୋଷ ମୋର କ୍ଷମା କର୍ମି ବଲ, କ୍ଷମା କର୍ମି ବଲ, କ୍ଷମା କର୍ମି ବଲ।
ବ୍ୟକ୍ତି ଯଦି କଥା ଦେଇକରି କଥା ନାଇଁ ରଖଲା ବେଲେ, ସେ ଗୁଟେ ସଂସାର ଧୋକାବାଜ।
ବଳି ରାଜାକୁ ମୁଁ ମାଗିଲି ଦାନ। ନାଭିରୁ କାଢ଼ିଲି ଏକ ଚରଣ ମାଇ, ଏକ ଚରଣ। ବାବୁରେ, ଝୁମରା ହେଲେ ନାଇଁ ହୁଏ, ଟିକେ ଚେତିକି ଦେଖବାକେ ପଡ଼ବା। କାଣା ହେଇଛେ? ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା, ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା। ଆଗୋ ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା। ଇ ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା। ଆଗୋ ନ ପାଇ ବ୍ରହ୍ମାଙ୍କ ମୋର ଘୋରିଲା ମଥା। ଏ ଦେଖ, ନ ପାଇ ବ୍ରହ୍ମାଙ୍କର ମୋର ଘୋରିଲା ମଥା। ରସଲତା ଗୋ ସୁରସୁତାରେ, ଭାନୁ ସୁତାରେ, ଭାନୁ ସୁତା। ଲାଞ୍ଜରେ ମୋର ଚଢ଼ଇ ସେ ଧୀରେ। ମାଇ ଗୋ, ଯେତେବେଲେ ନାଗର ଲାଞ୍ଜରେ ମୋର ଧୀରେ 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 ଚଢୁଛେ, କୁତ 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 ଲାଗୁଛେ ମତେ। ନାଗ କୁତ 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 ଲାଗୁଛେ। ଲାଞ୍ଜ ହଲେଇ ଦେଲେ ପଡ଼ି ଯାଉଛେ ତଲେ। ହେଲେ କାଣା ହେଇଛେ? ଇ ସହସ୍ରେ କବାର ଏପରି ପଡ଼ିଲା। ଆଗୋ ସହସ୍ରେ କବାର ଏପରି ପଡ଼ିଲା। ଏ ଦେଖ ତ, ତଥାପି ନ ଛୁଇଁ ମୋର ପାରେ ପାଦଟା। ଏ ଦେଖ ତ, ତଥାପି ନ ଛୁଇଁ ମୋର ପାରେ ପାଦଟା। ରସଲତାରେ, ରସଲତା ଗୋ, ଭାନୁ ସୁତାରେ, ରସଲତା ଗୋ, ରସଲତା। ତେଣୁକରି ବାବୁରେ ଚମାରୁ ମନ ମନ ଗୋଟେ ମୁଇଁ ବିଚାର କଲି। ଆର୍ କାଣା କଲେ ଜାଣିଛୁ?
କାଣା କଲେ?
ମତେ ଏତେ ଏତେ ମାନୁଛନ୍, ହଁ। ଏତେ ଭଲ ପାଇଛନ୍, ମୋର ଚରଣ ସ୍ପର୍ଶ ହେମୁ ବୋଲୁଛନ୍, ହେଲେ ମୋର ଚରଣ ଧୋଇ ନାଇଁ ପାରୁଛନ୍।
ହଁ, ହଁ।
ତେଣୁକରି କାଣା ଚିନ୍ତା କଲି ମନେ ମନେ?
କାଣା?
ଆଗୋ ମାଇ, ଆଗୋ ମନ ଜାଣି ତାକୁ ବର ମୁଁ ଦେଲି।
ବାବୁ।
ମନ ଜାଣି ତାକୁ ବର ମୁଁ ଦେଲି, ସେଠାରେ ନାବିକ ହେବୁ ବୋଇଲି। ମନ ଜାଣି ତାରେ ଭାନୁ ସୁତାରେ ଭାନୁ ସୁତା। କାଣା ହେଇଛେ ଗୋ ମୋର ମାଇ? ଆଗୋ ମାଇ।
କାଣା ହେଇଛେ ଗୋ?
ଯେତେବେଳେ ଅନନ୍ତ ନାଗ ଉପରେ ଶୟନ କରିଛେ, ସେ ସମୟରେ ଚିନ୍ତା କରିଛନ୍ ବ୍ରହ୍ମା, ଆର୍ କଚ୍ଛପ ରୂପ ଧରିକିରି, କୁମ୍ଭ ରୂପ ଧରିକି ଯାଇଛନ୍।
ହଁ, ହଁ।
ବାବୁରେ, ଏ ବେଲା ଆର୍ ନାଗର ଲାଞ୍ଜରେ ଚଢୁଛନ୍। ଅନନ୍ତ ଶଯ୍ୟାରେ ଯେତେବେଳେ ମୁଇଁ ଶୋଇଛେ, ଶୟନ କରିଛେ, ସେ ସମୟରେ କାଣା କରିଛନ୍ ଭଗବାନ? ଏ ବାବୁ, ତାଙ୍କର ପାଦ ଟିକେ ଧୋଇମି ବୋଲି, ତାଙ୍କର ପାଦ ଟିକେ ପାଇମି ବୋଲି, ତାଙ୍କର ଚରଣ ସ୍ପର୍ଶ ହେମି ବୋଲି ସେ କଚ୍ଛପ ରୂପ ଧାରଣ କରିଛନ୍, କୁମ୍ଭ ରୂପ ଧାରଣ କରିଛନ୍।
ହଁ, ହଁ।
ଆଗୋ ନାଗର ଲାଞ୍ଜରେ ମୋର ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ରେ ସାଗରେ। ନାଗର ଲାଞ୍ଜରେ ମୋର ଚଢ଼ଇଲି ଧୀରେ। ଲାଞ୍ଜ ହଲାଇ ରେ ପଡ଼େ ସାଗରେ। ଏପରି ଭାବରେ ବାବୁରେ ଚମାରୁ କାଣା ହେଇଛେ ବାବୁ ଶୁଣୁଥା।
କହ କହ।
ଯେତେବେଳେ ମୁଁ ଅନନ୍ତ ଶଯ୍ୟାରେ ଶୟନ କରିଛେ, ସେ ସମୟରେ ମୋ ନାଗର ଲାଞ୍ଜରେ କାଣା କରିଛନ୍ ଭଗବାନ, ସେଇ ଜଗତର ପିତା ଜଗତର କର୍ତ୍ତା ବାବୁରେ ନାଗର ଲାଞ୍ଜରେ ଧୀରେ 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 ଚଢ଼ବାର୍ ଲାଗି ଚେଷ୍ଟା କରିଛନ୍।
ହଁ ହଁ ହଁ।
ତ ତେଣୁକରି ବାବୁରେ ଚମାରୁ ଲାଙ୍ଗ।